ପରି ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ।
କଣ, ମନ ଶାନ୍ତି ହେଇଗଲା ତ? ଏଥର ଖୁସି ତ?
ବାପା, ମୁଁ
କୋଉ ଧାତୁରେ ତୁ ଗୋଡ଼ ହେଇଛୁ ବେ? ତୋ ବୋଉ ବଞ୍ଚିଥିଲେ ମୁଁ ତାକୁ ପଚାରିଥାନ୍ତି, ତୁଟା ମୋ ରକ୍ତରୁ ନା ଗୋଟାଏ ଜାରଜ ସନ୍ତାନ।
ନାଇଁ, ନାଇଁ, ନାଇଁ ବାପା, ନାଇଁ।
ଥାଉ ଥାଉ, ତୁ ମତେ ବାବା ବୋଲି ଡାକନି। ତୁ ମତେ ବାବା ଡାକିଲେ ମତେ ନର୍କରେ ବି ଜାଗା ମିଳିବନି।
ମତେ ବିଶ୍ୱାସ କର ବାପା, ବାପା, ମୁଁ
ବିଶ୍ୱାସ ପୁଣି ତୋତେ? ଆରେ, ତୋତେ ବିଶ୍ୱାସ କରିବା ଲୋକ ହଉଛି ଜଗା ଦାସ। ଅନେକ ଥର ମୁଁ ତାକୁ ବୁଝେଇଛି, ଦୁଷ୍ଟ ନାରୀକୁ ପ୍ରେମରେ ନୁହେଁ, ଚାବୁକରେ ଶାସନ କରାଯାଏ। ହେଲେ ସେ ମତେ କଣ କହିଲେ ଜାଣିଛୁ? କାହାକୁ ତମେ ଦୁଷ୍ଟ ନାରୀ ବୋଲି କହୁଛ ବାପା? ମୋ ଅନୁ ଭାରି ଭଲ ଝିଅଟି। ମୋ ଅନୁ ଆମେରିକାରେ ପାଠ ପଢିଛି, ମୁଁ ଗାଁ ସ୍କୁଲରେ ପାଠ ପଢିଛି। ଅନୁ ପାଠୁଆ ଝିଅ, ମୁଁ ଅଧା ପାଠୁଆ। ମୁଁ ତାକୁ ପଚାରିଲି, କାହାକୁ ତୁ ଭଲ ଝିଅ ବୋଲି କହୁଛୁ, ଯିଏ ବିବାହ ପରେ ନିଜ ବୟଫ୍ରେଣ୍ଡକୁ ସବୁ କିଛି ବୋଲି ଭାବେ? ସେ ମତେ କହିଲେ, କଣ କହିଲା ଜାଣିଛୁ ମା? ସେ ମତେ କହିଲା, ତମେ ମତେ ଯେତେ ଯାହା କୁହ ବାପା, ମୋ ଅନୁ ପରି ସ୍ତ୍ରୀ ନାହିଁ।
ବନ୍ଦ କର ବାପା, ବନ୍ଦ କର। ତାପରେ ପାଗଳି ହେଇଯିବି, ପାଗଳି ହେଇଯିବି।
ଆରେ, ସେ ଜଗା ଦାସ ତୋତେ ଯେତିକି ଭଲ ପାଏ, ମୋ ଜାଗାରେ ଆଉ କିଏ ଝିଅ ହୋଇଥିଲେ ତାକୁ ଠାକୁର ଖଟୁଳିରେ ବସେଇ ପୂଜା କରିଥାନ୍ତା। ହେଲେ ତୁ କଣ କଲୁ? କଣ କଲୁ ତୁ? ତା ବୁଢୀ ମାଟାକୁ ବିଷ ଦେଇ ମାରିଦେଲୁ।
ନାଇଁ, ନାଇଁ, ନାଇଁ ବାପା, ନାଇଁ। ମୁଁ ଏତେ ବଡ଼ ଅମଣିଷ ନୁହଁ। ମୁଁ ଏତେ ବଡ଼ ପାପ କାମ କରିପାରିବିନି ବାପା।